ବିକାଶ ହେଇପାରିଲାନି, ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଠୁ ବିକାଶ ଆରମ୍ଭ ହେବ। ଯେ କେଉଁଝରରୁ ବିକାଶ ଆରମ୍ଭ ହେବ? ଆଜ୍ଞା, କେଉଁଝରରେ ଆପଣ ଚାରିଥର ବିଧାୟକ ରହିଲେଣି। ଆପଣ ସରକାରକୁ ଆସିଲା ପରେ ଭୂତ ରାସନ କାର୍ଡ଼ କହିକିରି ରାସନ କାର୍ଡ଼ ବଦଳାଇବାକୁ ଯାଇକିରି, ମାନେ ଲୋକଙ୍କୁ ଆପଣ ଫିଙ୍ଗର ପ୍ରିଣ୍ଟ ଚେକିଂ କରିବା ନାଁରେ ଆପଣ ଡିସରପ୍ଟ କରିଛନ୍ତି। ଆଉ ଚାରିଥର ବିଧାୟକ ଥିଲେ ମୋହନ ମାଝୀ, ବିକାଶ ହେଇପାରିଲାନି, ଏବେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଠୁ ବିକାଶ ଆରମ୍ଭ ହେବ। ବିକାଶ କେଉଁଠୁ ଆରମ୍ଭ ହେବ, କେଉଁଠି ସରିବ, ଏଇଟା ସବୁ ନୂଆ ନୂଆ ଗପ ଆମେ ଶୁଣୁଛୁ, ନୂଆ ନୂଆ କାହାଣୀ। ୟା ପୂର୍ବରୁ ଆମେ ଜାଣୁଥିଲୁ ଯେ ବିକାଶ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଦେଶ ସ୍ୱାଧୀନତା ହେଲା ପରଠୁ ଗୋଟେ ବିକାଶର ଗତି ଚାଲିଛି, କେତେବେଳେ ଟିକେ ଆଗଉଛି, କେତେବେଳେ ଧୀମା ହେଉଛି। କିନ୍ତୁ ବିଜେପିର ଯେଉଁ ନେତାମାନେ, ସେମାନଙ୍କର ସବୁ ନୂଆ ନୂଆ କାହାଣୀ ଯେ କେଉଁଝରରୁ ବିକାଶ ଆରମ୍ଭ ହେବ। ଆଜ୍ଞା, କେଉଁଝରରେ ଆପଣ ଚାରିଥର ବିଧାୟକ ରହିଲେଣି, କେଉଁଝରରେ ଓଡ଼ିଶାର ଖଣି ଖାଦାନ ସବୁ ଅଛି। ଆପଣ କରିଛନ୍ତି କ'ଣ ଆଜି ପର୍ଯ୍ୟନ୍ତ? ଆପଣଙ୍କର ଭୂମିକା କ'ଣ? ଆଜି ଆପଣ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଠି ଆପଣ JSW ଏବଂ ପୋସ୍କୋକୁ ଆଣିକିରି ବିକାଶ ଆରମ୍ଭ କରିବେ। ଲୋକଙ୍କ ପାଖରେ ଯେଉଁଦିନ ଆପଣ ସୁନାର କେଉଁଝର କଥା କହୁଛନ୍ତି, ସେଦିନ କେଉଁଝରରେ ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କିଛି କହିଲେଣି ଏପର୍ଯ୍ୟନ୍ତ ଯେ ଲୋକଙ୍କୁ 3 ମାସର ରାସନ କାହିଁକି ମିଳିନଥିଲା ଏବଂ ଲୋକ ବିଷାକ୍ତ ଆମ୍ବ ଟାକୁଆ ଖାଇକିରି କାହିଁକି ପ୍ରାଣ ହରେଇଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ସୁନାର କେଉଁଝର, ସୁନାର ଓଡ଼ିଶା କଥା ଚିନ୍ତା କରିବେ। ସ୍ୱାଧୀନତାର 70 ବର୍ଷ ପରେ ବି ଯଦି ଆମ୍ବ ଟାକୁଆ ଖାଇକିରି ଲୋକ ପ୍ରାଣ ହରାଉଛନ୍ତି, ସେଠି ଯେଉଁ ସୁନାର କେଉଁଝର, ସୁନାର ଓଡ଼ିଶା, ବିକଶିତ ଓଡ଼ିଶା, ଏଇଟା ହେଉଛି କେବଳ ଭାଣ୍ଡାମି। ଆପଣ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଲୋକଙ୍କ ପାଖରେ ଆପଣ ବିକାଶ ପହଞ୍ଚାଇବା ତ ଦୂରର କଥା, ଯେତିକି ପହଞ୍ଚୁଥିଲା ଯେ ଖାଦ୍ୟ ସୁରକ୍ଷାକୁ ନେଇକରି ଗତ ସରକାର ସମୟରେ ଯେଉଁ କାମ ଗୁଡ଼ିକ ହେଇଥିଲା, ତାକୁ ଆପଣ ଅଟକେଇଛନ୍ତି। ଆପଣଙ୍କର ଯୋଗାଣ ମନ୍ତ୍ରୀ ସିଧାସଳଖ ଉତ୍ତରଦାୟୀ ରହିବା କଥା ଯେ କାହିଁକି ଲୋକଙ୍କ ପାଖରେ ରାସନ ପହଞ୍ଚିଲା ନାହିଁ। ତାପରେ ଯାଇକରି ସୁନାର କେଉଁଝର କରିବେ। ପ୍ରଥମେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଖାଦ୍ୟ ସୁରକ୍ଷା ଯେଉଁଟା ଗୋଟେ ସମ୍ବିଧାନର ମୌଳିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନ ଆସିଲା ପରେ ବଞ୍ଚିବାର ଅଧିକାର ଅଛି। ଆର୍ଟିକଲ 21 ଅନୁସାରେ ପ୍ରଥମେ ଆମେ ବଞ୍ଚିବାର ଅଧିକାର ଆମଠୁ ଆପଣ ଛଡ଼ଉଛନ୍ତି। ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିକି ଲୋକ ମରୁଛନ୍ତି ଏଠି ଖାଇବାକୁ ନ ପାଇକିରି। ସେଠି କ'ଣ ନା ଆପଣ ସୁନାର କେଉଁଝର କରିବେ, ଇସ୍ପାତ କାରଖାନା କରିବେ। ମୋର ମନେ ପଡ଼ୁଛି, ଯେତେବେଳେ ଇସ୍ପାତ କାରଖାନା କଥା ବହୁତ ଜୋରରେ କହୁଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ବିପ୍ଳବୀ କବି ରବି ସିଂଙ୍କର ଗୋଟେ କବିତା ଥିଲା ଯେ ଲୁହା ଖାଇକି ଲୋକ ବଞ୍ଚିବେ, ଚାଉଳ ମିଳୁନାହିଁ, ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ସେଠି ଆପଣ ଏଠି ଆମକୁ ଇସ୍ପାତ ସ୍ୱପ୍ନ ଦେଖାଉଛନ୍ତି, ଲୁହା ସ୍ୱପ୍ନ ଦେଖାଉଛନ୍ତି, ସୁନା ସ୍ୱପ୍ନ ଦେଖାଉଛନ୍ତି। ଲୋକ ସୁନା ଖାଇକିରି ଆଜ୍ଞା ବଞ୍ଚିବାର ନାହିଁ।
ମୁକେଶ ମହାଲିଙ୍ଗ କହୁଛନ୍ତି ଏ ବିଷୟରେ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ ଆସିଲା।
ପ୍ରଥମ କଥା ହେଉଛି, ମୁକେଶ ମହାଲିଙ୍ଗ ୟାକୁ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ବୋଲି କହିବାକୁ ଚାହୁଁଛନ୍ତି। ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ, ଏଇଟା ଆଦୌ ସ୍ୱାସ୍ଥ୍ୟ ସମସ୍ୟା ନୁହଁ। ଏଇଟା ହେଉଛି ମୂଳତଃ ଖାଦ୍ୟ ଅଭାବରେ ମରିଥିବା ଗୋଟେ ସମସ୍ୟା। ଆପଣ ରାସନ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ଆପଣ ସରକାରକୁ ଆସିଲା ପରେ ଭୂତ ରାସନ କାର୍ଡ଼ କହିକିରି ରାସନ କାର୍ଡ଼ ବଦଳାଇବାକୁ ଯାଇକିରି, ମାନେ ଲୋକଙ୍କୁ ଆପଣ ଫିଙ୍ଗର ପ୍ରିଣ୍ଟ ଚେକିଂ କରିବା ନାଁରେ ଆପଣ ଡିସରପ୍ଟ କରିଛନ୍ତି। ସପ୍ଲାଏ ଚେନ୍ ଡିସରପ୍ଟ ହେଇଛି, ଲୋକଙ୍କ ପାଖରେ ରାସନ ପହଞ୍ଚୁ ନାହିଁ। ଯେତିକି ରାସନ ପହଞ୍ଚୁଛି ସେଇଟା ଯଥେଷ୍ଟ ନୁହଁ। ଆପଣ ସେଇ ଭୁଲଟାକୁ ଢାଙ୍କିବା ପାଇଁ ଆପଣ ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ କହୁଛନ୍ତି ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା। ବିଲକୁଲ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ। ଏଇଟା ହେଉଛି ମୂଳତଃ ଅଭାବୀ ଖାଦ୍ୟ ଫଳରେ ଅନାହାର ମୃତ୍ୟୁର ଏଇଟା ଗୋଟେ ପ୍ରସଙ୍ଗ। ତେଣୁ ଏ ସମ୍ପର୍କରେ ଜୁଡ଼ିସିଆଲ କମିଟି ତଦନ୍ତ କରିବା ଦରକାର। ସ୍ୱାସ୍ଥ୍ୟ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ କାରଣ ନୁହଁ ଯେ ଡାକ୍ତର ଯାଇକରି, ଡାକ୍ତର ତ କହିବେ ବିଷାକ୍ତ ଖାଦ୍ୟ ଖାଇକରି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବିଷାକ୍ତ ଖାଦ୍ୟ ସେମାନେ ଖାଇଲେ କାହିଁକି? ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ କାହିଁକି ପଡ଼ିଲା? ଏବଂ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଯେ ଆମ୍ବ ଟାକୁଆ ହେଉଛି ଗୋଟେ ସ୍ୱାଭାବିକ ଖାଦ୍ୟ, ସେମାନଙ୍କୁ ମୋର ପଚାରିବେ, କେତେ ଥର ଆପଣ ଆମ୍ବ ଟାକୁଆ ଖାଇଛନ୍ତି? ଯେତେବେଳେ ଖାଦ୍ୟର ଅଭାବ ହୁଏ, ସେତେବେଳେ ଯାଇକରି ଆମ୍ବ ଟାକୁଆକୁ ସେମାନେ ଭରସା କରନ୍ତି। ଆମ୍ବ ଟାକୁଆଟା ଗୋଟେ ନିୟମିତ ଖାଦ୍ୟ ନୁହଁ। ଅଭାବ ସମୟରେ ଯେତେବେଳେ ଖାଦ୍ୟ ମିଳେ ନାହିଁ ବର୍ଷା ସମୟରେ, ସେତେବେଳେ ଆମ୍ବ ଟାକୁଆକୁ ସେମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତା ଅର୍ଥ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାରେ ସରକାର ବିଫଳ ହେଇଛନ୍ତି। କେଉଁଠି ନା କେଉଁଠି ଯୋଗାଣ ବିଭାଗର ଯେଉଁ ଦାୟିତ୍ୱ, ସେଥିରେ ସେମାନେ ଅବହେଳା କରୁଛନ୍ତି। ସେଇଟାକୁ ଢାଙ୍କିବା ପାଇଁ ୟାକୁ ଗୋଟେ ବିଷାକ୍ତ ଖାଦ୍ୟ ଇତ୍ୟାଦି କରିକି ନାଟକ ଚାଲୁଛି।